ତ୍ରିମୁଢ଼ି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇ ଯେଉଁ ୱିକେଣ୍ଡରେ, ମାନେ ଏଇ ଯେଉଁ ଲଙ୍ଗ୍ ୱିକେଣ୍ଡ ଆସୁଛୁ, ଫାଇନାଲି ଆମେ ପ୍ଲାନିଂ କଲୁ ଉଟି ଯିବୁ ବୋଲି। ତ ଉଟି ପାଇଁ ସବୁ ପ୍ରିପାରେସନ୍ ସରିଲା। ଆଉ ଏବେ ଦେଖନ୍ତୁ, ସକାଳ 5ଟା ଖଣ୍ଡେ ହେଲାଣି, ଗାଡ଼ି ବି ଆସି ସାରିଲାଣି, ବ୍ୟାଗ୍ ପ୍ୟାକ୍, ଆମେ ରେଡ଼ି, ସମସ୍ତେ ଏବେ ଉଟି ବାହାରୁଛୁ। 4 ଡେଜ୍ର ପ୍ଲାନ୍ କରୁଛୁ, ଟ୍ୟୁଜଡେ ଆମେ ରିଟର୍ନ ହେବୁ। ତ 4 ଦିନ କ'ଣ କରିବୁ, କେମିତି କରିବୁ, କେମିତି ଏନ୍ଜୟ କରିବୁ, ସବୁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲନ୍ତୁ ଯିବା ଉଟି।
ସୋ ସମସ୍ତେ ଦେଖି
ଦେଖାଯିବେନି ଏଇଥିରେ ସମସ୍ତେ।
बियर कहाँ पे लाए हो?
ହାତଟା ଓହ୍ଲେଇ ଦିଅ ଟିକେ, କହିବାକୁ ପଡ଼ିବ। ତମର ସବୁବେଳେ ଦିଟା ଆଙ୍ଗୁଠି ଏକା। ଦିଶୁ ଦିଶୁ।
ଆମେ ସେ ଗୋଟେ
ଟାଟା ଟାଟା। ହାତଟା ଟିକେ ଓହ୍ଲେଇ। ହେଲା।
ତ ଆମେ
ତ ବର୍ତ୍ତମାନ ଏବେ ଆମେ ବ୍ରେକଫାଷ୍ଟ ପାଇଁ ଗାଡ଼ିକୁ ହୋଲ୍ଡ କଲୁ। ଯେମିତିକି ମୈସୂର ଯିବା ରାସ୍ତାରେ ଆମର ଏଠି ଶିବାଲି ରେଷ୍ଟୁରାଣ୍ଟ ଅଛି, ଯେଉଁଠିକି ଇଡ଼ଲି ବହୁତ ଫେମସ୍। ତ ସେଇଠିକୁ ଆସିକି ଆମେ ରହିଲୁ ବ୍ରେକଫାଷ୍ଟ ଖାଇବା ପାଇଁ। ଆଉ ତା'ର ବାହାରର ଆମ୍ବିଏନ୍ସ ଦେଖନ୍ତୁ, ବହୁତ ବଢ଼ିଆ କରିଛି। ଯେମିତିକି ଉଟି ଚକୋଲେଟ୍ ଯାକ ସେଲ୍ କରୁଛନ୍ତି ଏଇଠି, ଗଛ ଯାକ ଦେଖନ୍ତୁ ପୁରା। ମାନେ ବାହାରେ ଜଣେ ଗୋଟେ ମଣିଷ ଯଦି ଆସିଲା, ବ୍ରେକଫାଷ୍ଟ କରିକି ଟିକେ ଟାଇମ୍ ବି ସ୍ପେଣ୍ଡ କରିପାରିବ। ତ ବହୁତ ଭଲ ରଖିଛନ୍ତି। ତ ବର୍ତ୍ତମାନ ଆମେ କ'ଣ କଲୁ, ଏଇସବୁ ଟିକେ ବାହାରେ ଯାହା ସବୁ ଥିଲା ତାଙ୍କର ଦେଖାଦେଖି କରିବାକୁ, ସବୁ ଦେଖାଦେଖି କରିସାରିକି ଗଲୁ ରେଷ୍ଟୁରାଣ୍ଟ ଭିତରେ। ଆଉ ଦେଖନ୍ତୁ ରେଷ୍ଟୁରାଣ୍ଟରେ କେତେ ଭିଡ଼। ସକାଳ ସେତେବେଳକୁ 7:30 ହେଇଥିଲା, 8ଟା ବି ହେଇନଥିଲା, ବହୁତ ଭିଡ଼ ଥିଲା। ଷ୍ଟିଲ୍ ମାନେ ଟିକେ ସମୟ ୱେଟ୍ କରିବାକୁ ପଡ଼ିଲା। ୱେଟ୍ କଲା ପରେ ଆମକୁ ବଢ଼ିଆ ବ୍ରେକଫାଷ୍ଟ ମିଳିଲା। ଆମେ ସେଦିନ ଇଡ଼ଲି, ଦୋସା, ଆଉ କ'ଣ ଦୁଇ ପ୍ରକାରର ଇଡ଼ଲି, ଯେଉଁଟାକି ଇଡ଼ଲି ଏଇଠି ଫେମସ୍, ମାନେ ଦୁଇ ପ୍ରକାର ଇଡ଼ଲି ଖାଇଲୁ, ଦୋସା, ଗୁଲାବଜାମୁନ, ଚା, କଫି ସବୁ ମସ୍ତ ସେ ଖାଇକି ଆମେ ଏଗେନ୍ ବାହାରିଲୁ।
ମୂର୍ଖ। ଆରେ ମୋ ମୂର୍ଖ।
ବଟମ ତିନିଥର ଦବ ତାହେଲେ ଗିରି ଗିରି ବୁଲିବ।
ଆଚ୍ଛା।
ତ ବର୍ତ୍ତମାନ ଆମେ ଟିକେ ଗାଡ଼ି ରଖିଲୁ ଆଉ ଏଇଠି ଟିକେ ନଡ଼ିଆ ପାଣି ପିଇବା ପାଇଁ, କାହିଁକି ଯେ ବହୁତ ଗରମ ବି ହେଉଥିଲା ଆଉ 12ଟା ଖଣ୍ଡେ ହେଇଥିଲା, ତ ଇଚ୍ଛା ହେଉଥିଲା କି ଟିକେ ଟେଣ୍ଡର କୋକୋନଟ୍ ପାଣି ପିଇବା ପାଇଁ। ତ ସେଥିପାଇଁ ଆମେ ଏଇଠି ଗାଡ଼ି ରଖିକି ଟିକେ ଆରାମସେ ଏନ୍ଜୟ କଲୁ। ଆଉ ନିଜ ଗାଡ଼ିରେ ଯିବାର ରିଜନ୍ ହେଉଛି ଏଇଟା ହିଁ ବେନିଫିଟ୍ସ, ଆପଣ ଯେଉଁଠି ନାହିଁ ସେଇଠି ଗାଡ଼ି ରଖିପାରିବେ। ସେଥିପାଇଁ ଆମେ ଗୋଟେ ଟିଟି ବସ୍ ହାୟାର କରିଥିଲୁ ଆଉ ସେଇଥିରେ ଆମେ ପୁରା 4 ଡେଜ୍ ସେ ଗାଡ଼ିରେ ହିଁ ଏନ୍ଜୟ କଲୁ। ସ୍ପେସ୍ ଥିଲା ବହୁତ ବଢ଼ିଆ, ସେ ଫ୍ରିଲି ଏନ୍ଜୟ କରିକି ଆମେ ଗଲୁ। ତ ବର୍ତ୍ତମାନ ଏଇଠି ଟେଣ୍ଡର କୋକୋନଟ୍ ପିଉଛୁ ଆଉ ଏନ୍ଜୟ କରୁଛୁ।
ସ୍ୱଳ୍ପ ଗାଞ୍ଜି ଟିକେ ଲାଳି ଏ ନିଅ ପିଅ।
ଫାଇନାଲି ଆମେମାନେ ବାନ୍ଦିପୁରରେ ପହଞ୍ଚିଲୁ। ବାନ୍ଦିପୁର ଜଙ୍ଗଲ ଭିତରକୁ ଏବେ ଯିବୁ, ତ ତା ଆଗରୁ ଟିକେ ନଡ଼ିଆ ପାଣି ପିଇଦେଲୁ। ତ ବର୍ତ୍ତମାନ ଆମେ ଚାଲିଲୁ ଉଟି, ଆହୁରି 2 ଆୱାର୍ସର ଟ୍ରାଭେଲ୍ ଅଛି।
ତ ବର୍ତ୍ତମାନ ଆମେ ବନ୍ଦିପୁର ନ୍ୟାସନାଲ୍ ପାର୍କ ଭିତରକୁ ଏଣ୍ଟ୍ରି କରୁଛୁ। ଆଉ ତାମିଲନାଡ଼ୁ ବର୍ଡ଼ରରେ ଏଣ୍ଟ୍ରି କରିବା ପାଇଁ ଆମକୁ ଇ ପାସ୍ ନିହାତି ଦରକାର ପଡ଼େ। ତ ଯେବେ ବି ଆପଣ ଉଟି ଆସୁଛନ୍ତି, ତ ଇ ପାସ୍ କରିବେ, କାରଣ ସେଠି ଆମର ଇ ପାସ୍ ଚେକିଂ ହୁଏ। ଆଉ ଯଦି ଇ ପାସ୍ ନଥିବ, ଦେନ୍ ଆପଣଙ୍କୁ ରିଟର୍ନ ଯିବାକୁ ପଡ଼ିବ, ଏଗେନ୍ ସେ ପାସ୍ ବନେଇକି ଆସିବାକୁ ପଡ଼ିବ।
ଆଉ ଆମେ ଲିଟରାଲି ଦେଖିଥିଲୁ, ଯେଉଁମାନଙ୍କର ପାସ୍ ନଥିଲା ସେମାନେ ରିଟର୍ନ ଯାଉଥିଲେ। ତ ସେଇଟା ବହୁତ ପେନଫୁଲ୍ ରିଟର୍ନ ଯାଇକି କରିବା ପାଇଁ। ଆଉ କାରଣ ଏଇଠି ଆପଣ ଯେତେବେଳକୁ ମାନେ ଏଇ ଯେଉଁ ବନ୍ଦିପୁର ଇଏ ଫରେଷ୍ଟ ଭିତରକୁ ଯିବେ ନା, ଆପଣଙ୍କୁ ବିଲକୁଲ ବି ଇଣ୍ଟରନେଟ୍ କାମ କରିବନି, ଫୋନ୍ କାମ କରୁନଥିବ, କିଛି ବି କାମ କରୁନଥିବ। ଆରାଉଣ୍ଡ 40 କିଲୋମିଟର୍ସ ବୋଧେ ଆପଣ ଏଇ ମାନେ ଜଙ୍ଗଲରେ ଟ୍ରାଭେଲ୍ କରିବେ। ତ ସେଥିପାଇଁ ଇ ପାସ୍ ନେଇକି ଆସନ୍ତୁ। ଆଉ ଯଦି କିଛି ଆପଣଙ୍କ ପାଖରେ ପ୍ୟାକେଟ୍ ଫୁଡ଼୍ ଯାକ ଅଛି, ସେ ଫୁଡ଼୍ ଆପଣ ସେମିତି ରଖନ୍ତୁ, ଓପେନ୍ କରିକି କିଛି ରଖିବେନି। କାରଣ ଯେଉଁ ଯିଏ ବି ଫୁଡ଼୍ ଇନ୍ସପେକ୍ଟର, ସିଏ ବି ଆପଣଙ୍କର ସବୁ ଚେକିଂ କରିବେ। ଯଦି ଆପଣଙ୍କ ପାଖରେ ଭୁଲରେ ପେପର ପ୍ଲେଟ୍, ପେପର ଗ୍ଲାସ୍ ବି ରହିଯାଇଛି, ସେଇଟା ପାଇଁ ବି ଫାଇନ୍ ପଡ଼ୁଛି। ତ ସେଥିପାଇଁ ଏସବୁ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ତ ବର୍ତ୍ତମାନ ଏଇଠି ଆଗରେ ଦେଖିପାରୁଥିବେ, ଏଇଠି ଫରେଷ୍ଟ ଅଫିସ୍ ଅଛି। ଏଇଠି ସମସ୍ତେ କ'ଣ କରନ୍ତି, ସଫାରି ବୁକ୍ କରିକି ମାନେ ଏଇ ଯେଉଁ ଆନିମଲ୍ସ ମାନଙ୍କୁ ଦେଖିବାକୁ ଭିତରକୁ ଭିତରକୁ ଯାଆନ୍ତି, ଜଙ୍ଗଲ ଭିତରକୁ। ତ ସେଇଟା କରିବାକୁ ଆମ ପାଖରେ ଏବେ ଟାଇମ୍ ନଥିଲା, ତ ଆମେ ସେଥିପାଇଁ ଜଷ୍ଟ ସାଇଡ଼୍ରୁ ଟିକେ ଦେଖିକି ପଳେଇଲୁ ଆଗକୁ। ଗାଡ଼ିରେ ଆମକୁ ଯାହା ବି ଜୀବଜନ୍ତୁ ଦେଖାଗଲେ ସେତିକି ଏନ୍ଜୟ କଲୁ। ଆଉ ଭିତରକୁ ଯିବା ପାଇଁ ଆମକୁ ବିଲକୁଲ ଟାଇମ୍ ନଥିଲା, କାରଣ ଆମକୁ ଉଟି ଜଲ୍ଦି ପହଞ୍ଚିବାର ଥିଲା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇଠୁ ଆମର ଚେକିଂ ଷ୍ଟାର୍ଟ ହେଲା। ଆଉ ଦେଖନ୍ତୁ ଗାଡ଼ି କେତେ ଲାଇନ୍ରେ ଅଛି। ମାନେ ଆମେ ଗୋଟେ 10 15 କ'ଣ 20ଟା ଗାଡ଼ି ପଛ ପଛରେ ଥିବୁ, ଏତେ ଲାଇନ୍ ଲାଗିଛି। ଆଉ ସମସ୍ତଙ୍କର ଚେକିଂ ଚାଲିଛି ଟିକି ନିକି। ମାନେ ଆପଣ ଯାହା ଲଗେଜ୍ ଭିତରେ କ'ଣ ନେଇଛନ୍ତି, ଏସବୁ ଜିନିଷ, ଯେମିତିକି ଆପଣ କୌଣସି ଆଲକୋହଲ ନେଇପାରିବେନି ଆଉ କିଛି ପ୍ୟାକେଜିଂ ଜରି ଜିନିଷ ନେଇପାରିବେନି, ବହୁତ କିଛି ଥାଏ। ତ ଏଇଠି ଆମର ଦେଖନ୍ତୁ ସବୁ ଇ ପାସ୍ ଚେକିଂ ଚାଲିଛି। ତ ଇ ପାସ୍ ଯଦି ଉଟି ଆସୁଛନ୍ତି, କେବେ ବି ଆଣିବାକୁ ଭୁଲିବେ ନାହିଁ।
କେତେ କେତେ ହାତୀ, କେତେ ହାତୀ ଏଇଠି, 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 ଏଇଠି।
हाँ।
ए देखो, हाँ, चढ़ रहा है एक ठो, ऊपर से आ रहा है ହାତୀ। ଭାବ, ଲୋକମାନେ ଗାଧଉଛନ୍ତି, ତାଙ୍କୁ କେତେ ଡର ଲାଗୁନି ସେଠି?
40-50 କିଲୋମିଟର ଆମେ ବନ୍ଦିପୁର ଫରେଷ୍ଟ କ୍ରସ୍ କଲା ପରେ ଏବେ ଗୋଟେ ସିଟି ଭିତରକୁ ଏଣ୍ଟ୍ରି କରୁଛି। ସେଇଟା ହେଉଛି ଆମର ଗୁଡଲୁର। ଆଉ ମାନେ ତାର ମାର୍କେଟ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ସେ ମାର୍କେଟ ଦେଇକି ଆମେ ଉଟି ଯିବୁ।
तो हम यहाँ पे हम लोग मेन जंक्शन गुडलूर जंक्शन है। राइट जाने से केरला, स्ट्रेट जाने से ऊटी, रिवर्स बैक जाने से कर्नाटका।
केरला। ऊटी।
This the main junction. ये गुडलूर है।
हाँ, गुडलूर।
गुडलूर। हम जा रहे हैं ऊटी सीधा।
ऊटी, ऊटी, ऊटी।
पहाड़ देख रहे हो, वो पहाड़ के ऊपर सब घर, रिजॉर्ट विजॉर्ट बनाए सर। ଆମେ ଆସିଛୁ ଷ୍ଟୋନ୍ କ୍ରିମ୍ ରେଷ୍ଟୁରାଣ୍ଟ ଖାଇବା ପାଇଁ। ପାଖାପାଖି ଏବେ ଟାଇମ୍ ହେଲାଣି କେତେଟା? 1:30 ହେଲାଣି, 2:24 ହେଲାଣି। ସମସ୍ତଙ୍କୁ ଭୋକ ଲାଗିଲାଣି, ସବୁ ଝାଉଁଳି ଗଲେଣି। ଯିବା ଖାଇବା ପେଟେ ପେଟେ। ଓକେ, ପେଟେ ପେଟେ ଖାଇବା।
ବୁଲାବୁଲି ମାନେ ବନ୍ଦିପୁର ଘାଟି, ପାହାଡ଼, ରାସ୍ତା ସବୁ ବୁଲାବୁଲି କରିସାରିଲା ପରେ ଫାଇନାଲି ଆମେ ଲଞ୍ଚ କରିବାକୁ ଆସୁଛୁ। 2:30 ହେଲାଣି, ବହୁତ ଭୋକ। ତ ବହୁତ ବଢ଼ିଆ ଜାଗାକୁ ଆମେ ଲଞ୍ଚ କରିବାକୁ ଆସିଲୁ, ଯେଉଁଟାକି ଆମର ଏଠି ଗ୍ରାଣ୍ଡ ଭ୍ୟୁ ଷ୍ଟୋନ୍ କ୍ରିମ୍। ବହୁତ ବଢ଼ିଆ ହୋଟେଲଟା, ରେଷ୍ଟୁରାଣ୍ଟଟା। ଖାଇବୁ। ଆଉ ଆଜି ହେଉଛି ସାମ୍ବର ଦଶମୀ, ତ no non veg, only veg. ତ ଚାଲ ଯିବା, ଆମେ କ'ଣ କ'ଣ ଖାଇବୁ ସେଇଟା ସେୟାର କରିବୁ।
ଧରିକି ବୁଲୁଛୁ ଆଉ ଯାଇକି ଗୋଟେ ଜଙ୍ଗଲରେ
ଉଟି ପହଞ୍ଚିବାକୁ ଆଉ ଉଟି ପହଞ୍ଚିବାକୁ ଆହୁରି 1 ଆୱାର ଲାଗିଯିବ।
ଚା ବଗିଚା ମଝିରେ ରିସର୍ଟ
ସେଥିପାଇଁ ଭାବିଲୁ ଖାଇଦେବୁ, ନହେଲେ ଉଟି ପହଞ୍ଚିଲା ବେଳକୁ ଆଉ ଆମକୁ ଖାଇବାକୁ ମିଳିବନି, ସ୍ପେଶାଲି ଲଞ୍ଚ।
ବାହାରୁ ଚିକଣିଆ ଦେଖାଯାଉଥିଲା ହୋଟେଲଟା, ରେଷ୍ଟୁରାଣ୍ଟଟା। ଚଢ଼ିକି ପଳେଇଲୁ। ତାର ଆଉଟର ଭ୍ୟୁ ବହୁତ ବଢ଼ିଆ ଥିଲା, ଟପ୍ ଭ୍ୟୁ ବହୁତ ବଢ଼ିଆ ଥିଲା। ଲୋକ ଯଦି ଆସିବେ ଏଠି ବହୁତ ଏନ୍ଜୟ କରିବେ। ଆଉ ଯେଉଁମାନେ ସ୍ପେଶାଲି ସ୍ପାଇସି ଫୁଡ଼୍ ଖାଆନ୍ତି, ସେମାନେ ବହୁତ ଏନ୍ଜୟ କରିବେ। ବଟ୍ ଆମେମାନେ ବିଲକୁଲ ଏନ୍ଜୟ କରିପାରୁନୁ, କାରଣ ତାଙ୍କର ସବୁ ଜିନିଷ ଟୁ ସ୍ପାଇସି, ଯେଉଁଟାକି ଆମେ ତାଙ୍କୁ କହିଥିଲୁ ଜିରୋ ସ୍ପାଇସି ଦରକାର, ସେମାନେ ଅଧିକ ସ୍ପାଇସି ଫୁଡ଼୍ ଦେଇଥିଲେ, ଯେଉଁଟାକି ଆମକୁ ବିଲକୁଲ ଭଲ ଲାଗିଲାନି। ତ ଏଇ ହୋଟେଲର ରିଭ୍ୟୁ ମୋ ତରଫରୁ 1 ବି ଦେବିନି, ମାନେ ବହୁତ ଖରାପ ଫୁଡ଼୍ ଥିଲା। ଭୋକ ଲାଗୁଥିଲା, ଖାଇଲୁ, ଆଉ କ'ଣ କରିବୁ? ଝଗଡ଼ା ତ କରିକି ଆସିପାରିନଥାନ୍ତୁ।
ଏଇ ଯେଉଁ ଯାଇଥିଲୁ ଆମେ Grand View Stone and Cream ଯେଉଁ ରେଷ୍ଟୁରାଣ୍ଟକୁ, ଖାଇବା ଯାକ ବହୁତ ସ୍ପାଇସି ଥିଲା। ଆମେ ବିଲକୁଲ ବି ମାନେ ଖୁସିରେ ଖାଇନୁ, ବସ୍ ଭୋକିଲା ହେଇକି ଖାଇଦେଇଛୁ। ତ ସେଥିପାଇଁ ଏବେ ତଳକୁ ଆମେ ଆସୁଛୁ ଆଇସ୍କ୍ରିମ୍ ଖାଇବାକୁ। ତ ଆଇସ୍କ୍ରିମ୍ ଟିକେ ଖାଇଲେ ରିଲାକ୍ସ ଫିଲ୍ ହେବ।
ଆଉ ଏଇଠି ଆମେ ଯେଉଁ ଖୁସିରେ ଆଇସ୍କ୍ରିମ୍ ଖାଇବାକୁ ଯାଇଥିଲୁ, ଏଠି ସିଏ ବି ମୁଡ଼୍ ଅଫ୍ କରିଦେଲା। କାହିଁକି ଆପଣ ବିଲିଭ୍ କରିବେନି, ସେ ଆଇସ୍କ୍ରିମ୍ ଦେବା ପାଇଁ ଆମକୁ 1 ଆୱାର ନେଲା। ମାନେ ସେଦିନ ଆମର ବ୍ୟାଡ଼୍ ଲକ୍ ଥିଲା, ସକାଳେ ଆମେ ଠିକ୍ସେ କିଛି ବି ବଢ଼ିଆ ସେ ଖାଇ ପିଇ ପାରିଲୁନି। ହଉ, ଯାହା ହେଲା ହେଲା। ତ ମେନ୍ ଉଟିର ଟ୍ରାଭେଲ୍ ତ ଏବେଠୁ ଷ୍ଟାର୍ଟ ହେଲା। ଏଇ ଯେଉଁ ଟି ଗାର୍ଡ଼େନ୍, କଫି ଗାର୍ଡ଼େନ୍ ଅଛି ନା, ଏଇସବୁର ଭ୍ୟୁ ମୁଁ ଆପଣଙ୍କୁ ବହୁତ ବଢ଼ିଆ ସେ ଦେଖେଇବି। ଏଇସବୁ ଭିଡ଼ିଓକୁ ମୁଁ କାଟି ପାରିବିନି, କାରଣ ଏଇଟା ହିଁ ଦେଖିବାକୁ ଆମେମାନେ ଯାଇଛୁ। ମୁଁ ଆଉ ଆପଣଙ୍କୁ ଏଇସବୁ ଭିଡ଼ିଓ ହିଁ ବହୁତ ବଢ଼ିଆ ସେ ଦେଖେଇବି। ଆଉ ଭିଡ଼ିଓ ବି ବହୁତ ଲେନ୍ଦି ହେଇଗଲାଣି। ଆଉ ଆପଣମାନେ ଉଟି ଆସିଲେ ଫାଷ୍ଟ କ'ଣ କ'ଣ ଦେଖିବେ, ମୁଁ ସେସବୁ ଜିନିଷ ସବୁ କିଛି ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଡିସ୍କ୍ରାଇବ୍ କରିକି କହିବି, ସୋ that ଆପଣମାନେ ଯେବେ ବି ଉଟି ପ୍ଲାନ୍ କରୁଛନ୍ତି, ଆପଣଙ୍କୁ ବହୁତ ଇଜି ହେବ। ତ ବର୍ତ୍ତମାନ ଆମେ ପାହାଡ଼ ଚଢ଼ୁଛୁ। ତ ହୋପ୍ ସୋ ଆପଣମାନେ ବୁଝିପାରୁଥିବେ ମୋ ସିଚୁଏସନ୍। 12 ମିନିଟ୍ ହେଇଗଲା। ତ ନେକ୍ସଟ ଟାଇମ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଦେଖା ହେବା, ମାନେ ଏଇ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବି। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜର ହେଲ୍ଥର କେୟାର କରନ୍ତୁ। Till then, bye.